ବହୁତ ପୁରୁଣା କାହାଣୀଟିଏ। ଗୋଟିଏ ସୁନ୍ଦର ନଈଟିଏ ଥାଏ। ନଈ କୂଳରେ ଲାଗି ରହିଥାଏ ସୁନ୍ଦର ଜଙ୍ଗଲଟି। ସେହି ଜଙ୍ଗଲରେ ଥାଏ ଗୋଟିଏ ସୁନ୍ଦର ଗୁମ୍ଫାଟିଏ। ସେହି ଗୁମ୍ଫାରେ ରହୁଥାନ୍ତି ସିଂହ ଏବଂ ସିଂହୀ। ସିଂହ ପ୍ରତିଦିନ ଜଙ୍ଗଲକୁ ଶିକାର କରିବାକୁ ଯାଏ। ଜଙ୍ଗଲରୁ କିଛି ଶିକାର ଆଣି ସେ ତା ପରିବାରକୁ ପୋଷୁଥାଏ। ସିଂହ ଏବଂ ତାର ପରିବାର ବହୁତ ଖୁସିରେ ବସବାସ କରନ୍ତି। କିଛି ଦିନ ବିତି ଯାଇଥାଏ। ଦିନେ ସିଂହ ଜଙ୍ଗଲକୁ ଶିକାର କରିବାକୁ ଯାଇଥାଏ। ସେ ଶିକାର କରିସାରି ବସାକୁ ଫେରିଲା ଏବଂ ସେ ଦେଖିଲା ସିଂହ ଏବଂ ତାର ଛୁଆ କୁଆଡ଼େ ବୁଲିବାକୁ ଯାଇଛନ୍ତି। ତେଣୁ ସେ ମାଂସଟିକୁ ଥୋଇ ଅନ୍ୟ ଏକ ଶିକାରରେ ଚାଲିଗଲା। ସେଇ ଜଙ୍ଗଲରେ ରହୁଥାଏ ଗୋଟିଏ ଚତୁର ବିଲୁଆ। ବିଲୁଆଟି ବହୁତ ଚତୁର। ସେ ପ୍ରତିଦିନ ସିଂହ ଏବଂ ସିଂହୀ ବୁଲିବାକୁ ଗଲା ପରେ ସେହି ଗୁମ୍ଫାରେ ପଶେ ଏବଂ ସବୁ ଖାଦ୍ୟ ଖାଇସାରି ସେଠୁ ଲୁଚି ପଳେଇ ଆସେ। ଏମିତି ପ୍ରତିଦିନ ବିଲୁଆ କାରନାମା କରିଥାଏ। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ସିଂହ ଜଙ୍ଗଲର ଗୋଟିଏ ନୂଆ ସ୍ଥାନକୁ ଶିକାର କରିବାକୁ ଯାଇଥାଏ। ଏହି ସମୟରେ ଗୋଟିଏ ଠେକୁଆ ସକାଳୁ ସକାଳୁ ଫୁଲ ତୋଳି ବାହାରିଥାଏ। ସିଂହ ଠେକୁଆକୁ ଆକ୍ରମଣ କରି ତାକୁ ଶିକାର କରିଦେଲା ଏବଂ ତାକୁ ଆଣି ବସାକୁ ଫେରିଲା। ସିଂହୀ ଏବଂ ତାର ଛୁଆ ସେହି ମାଂସକୁ ଖାଇଲେ। ସିଂହ ପୁଣି କିଛି ସମୟ ପରେ ବିଶ୍ରାମ କରି ଜଙ୍ଗଲକୁ ଚାଲିଲା। ଏହି ସମୟରେ ବିଲୁଆ ସେହି ଗୁମ୍ଫା ଭିତରେ ପଶିଲା। ସିଂହକୁ ଶିକାର ନ ମିଳିବାରୁ ସେ ମଧ୍ୟ ସେହି ସମୟରେ ତା ଗୁମ୍ଫାକୁ ଫେରିଲା। ସିଂହ ଦୂରରୁ ଥାଇ ଦେଖିଲା ଯେ ଗୋଟିଏ ବିଲୁଆ ତା ଗୁମ୍ଫା ଭିତରେ ପ୍ରବେଶ କଲା। ସିଂହ ସେହି ସମୟରେ ଗୋଟିଏ ଗର୍ଜନ ଛାଡ଼ିଲା, ଯାହାଫଳରେ ବିଲୁଆ ସିଂହ ଆସିବା ଜାଣିପାରି ତା ପ୍ରାଣ ନେଇ ଦୌଡ଼ିଲା। ସିଂହ ମଧ୍ୟ ତାକୁ ବହୁ ସମୟ ଧରି ପିଛା କଲା, କିନ୍ତୁ ବିଲୁଆକୁ ପାରିଲା ନାହିଁ। ବିଲୁଆ କୌଣସି ଏକ ଗଛ ମୂଳେ ଲୁଚି ରହିଗଲା। ସିଂହ ଏବେ ନିରାଶ ହୋଇ ଗୁମ୍ଫାକୁ ଫେରିଲା। ସେହି ଭିତରେ କିଛି ଦିନ ବିତି ଯାଇଥାଏ। ସିଂହ କିନ୍ତୁ ବିଲୁଆକୁ ମାରିବା ପାଇଁ ଗୋଟିଏ ଯୋଜନା ଚିନ୍ତା କଲା। ସିଏ କିଛି ମାଂସ ଗୁମ୍ଫାରେ ରଖିଦେଇ ଦୀର୍ଘ 3 ଦିନ ଯାକେ ଅପେକ୍ଷା କଲା। ସିଂହ ଚତୁର୍ଥ ଦିନ ବେଳକୁ ଦେଖିଲା ବିଲୁଆ ଗୁମ୍ଫାରେ ପଶିଲା। ସେହି ସମୟରେ ସିଂହ ଆକ୍ରମଣ କରି ବିଲୁଆକୁ ଜୀବନରୁ ମାରିଦେଲା। ବିଲୁଆ ମରିବାର କାରଣ ହେଉଛି ଲୋଭ। ଯଦି ଆମେ ବିଲୁଆ ପରି ଲୋଭ କରିବା, ଦିନେ ନା ଦିନେ ଆମର ପ୍ରାଣ ଶୁଖିଲାଟାରେ ଚାଲିଯିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।